Welcome back to my new vlog. ତ ଗାଇଜ୍, ଆଜି ହେଉଛି ମକର ସଂକ୍ରାନ୍ତି। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ଗାଇଜ୍, ସକାଳୁ ସକାଳୁ ଗାଧୋଇ ପାଧେଇ କାମ ଫାମ ସବୁ ସରିଗଲାଣି। ଆଉ ମୁଁ ଆଜି ଯାଉଛି କେଉଁଠି? ଭୁଆଶୁଣୀ, ଯେଉଁଠିକି ଆମ ଭୁଆଶୁଣୀ ମାଆଙ୍କର ଆଜି ଜନ୍ମଦିନ। ତ ମକର ସଂକ୍ରାନ୍ତି ସବୁ ବର୍ଷ ତାଙ୍କର ବଡ଼ ଧୁମଧାମରେ ଜନ୍ମଦିନ ପାଳନ ହୁଏ, ତ ଆଜି ବି ହେବ। ତ ମୁଁ ଯାଉଛି ଆଉ ମୋ ସହ ଗୁଲୁ ଯାଉଛି। ଟିଟୁ ଯିବନି, କାହିଁକି ନା ତାଙ୍କ ଜେଜେବାପା ମରିଯାଇଥିଲେ, ତ ସେ ଯିବନି ବର୍ଷେ ହେବ। ତ ଟିଟୁର ମୋର ଯାଉଛୁ। ତ ଚାଲ ଯିବା, ଦେଖିବା ମାଆଙ୍କ ମନ୍ଦିର କେମିତି କ'ଣ ସଜା ହେଇଛି। ତ ଚାଲ ଯିବା। ଗାଇସ୍, ଏବେ ଚାଲିଲୁ ଭୁଆଶୁଣୀ ମନ୍ଦିର। ଆଉ ଏବେ ଗୁଲାର ମୁଁ ଯାଉଛୁ, କାହିଁକି ନା ଟିଟୁର ଯିବନି ଏମିତିରେ। ତ ଦେଖ, ସିଏ ତାର ଗଲାଣି, ସେ ଗୋଡ଼ି ଧରି ଦୌଡ଼ୁଛି କେମିତି ଦେଖ। ତ ଚାଲ ଯିବା ଏବେ ଭୁଆଶୁଣୀ। ସେ ଭୁଆଶୁଣୀ ପାଖରେ ପହଞ୍ଚି ଗଲୁଣୁ। ଆଉ ଦେଖ, ସେଇଠି ମାଆଙ୍କର ପୋଷ୍ଟର ମରା ହେଇଛି। ଆଉ ଦେଖ କେତେ ଲୋକ ଯାଉଛନ୍ତି। ମାନେ ଏଇଠି ଏତେ ଲୋକ ଜଣା ପଡ଼ୁନି, ହେଲେ ମନ୍ଦିର ପାଖରେ ବହୁତ ଲୋକ। ଦେଖ, ଆମ ଭୁଆଶୁଣୀଙ୍କ ମାଆଙ୍କର ପୋଷ୍ଟର, ଗୋଟେ ମେନ୍ ଗେଟ୍ ହେଇଛି ଏଠି। ଏଇଟା ହେଉଛି ଗୋଟେ ବାଟଟା, ଆପଣମାନେ ଦେଖିଛନ୍ତି। ଆଉ ଦେଖ, ପତାକା ପୁରା ଭିଡ଼ା ଭିଡ଼ି ହେଇକି ପୁରା ବଢ଼ିଆ ବଢ଼ିଆ ଲାଗୁଛି। ଆଉ ଦେଖ ଗାଇସ୍, ଗାଡ଼ି ପୁରା ଲମ୍ବି ଗଲାଣି କେତେ। ଆଉ ଦେଖ କେତେ ଗାଡ଼ି ପୁରା ଥୁଆ ହେଇଛି, ମାନେ ଆହୁରି ଗାଡ଼ି ବି ଆସିବ, କାହିଁକି ନା ଏଇଟା ବହୁତ ବଡ଼ ଆକାରରେ ହୁଏ। କାହିଁକିନା ବଡ଼ ଆକାରରେ ହୁଏ ନା, ତ ସେଥିପାଇଁ ଲୋକ ଅଧିକ ହୁଅନ୍ତି। ଚାଲ ଦେଖିବା ମନ୍ଦିର ଭିତରେ ପୁରା। ସାଇକେଲ ଲାଗିଥିଲା ଆମର। ଆଉ ଦେଖ, ଏଇଟା ହେଉଛି ମାଆଙ୍କର ମେନ୍ ଗେଟ୍। ହେଲେ ପ୍ରବଳ ଧୂଳି ଏଇଟା ଉଡୁଛି, ଦେଖ କେମିତି। ତ ଦେଖ ଗାଇସ୍, କେତେ ଲୋକ ଚାରିଆଡ଼େ, ମାନେ ଏଠି ଗୋଟେ କହିବାକୁ ଗଲେ ଗୋଟେ ଯାତ୍ରା ଭଳିଆ ହେଉଛି। ତ ଦେଖ ଗାଇସ୍। ଗାଇସ୍, ମାଆଙ୍କର ବଢ଼ିଆ ଦର୍ଶନ ଦେଖ କେତେ ବଢ଼ିଆ ହେଇଛି। ଗାଇସ୍, କି ଲୋକ ଦେଖନ୍ତୁ, ମାନେ ପ୍ରବଳ ଲୋକ କହିବାକୁ ଗଲେ, କାହିଁକିନା ମାଆଙ୍କ ଜନ୍ମଦିନ, ମାଆଙ୍କ ପୂଜା ହେଉଛି। ତ ମାଆଙ୍କୁ ମୁଁ ଦେଖାଉଛି। ଗାଇସ୍, ମାଆଙ୍କ ଦର୍ଶନ। ଗାଇସ୍, ମନ୍ଦିର ଚାରିପଟେ ଦେଖ କେମିତି ହେଇଛି, ମାନେ ଟୋଟାଲ ଲିପା ଲିପି କରି ଚିତା ଚିତା ପୁରା ପକା ପକା ସରିଲାଣି। ଆଉ ଦେଖ, କଲର୍ ଫଲର୍ ବି ଟୋଟାଲ ହେଇଯାଇଛି। ଆଉ ଏଠି ମାଆଙ୍କର ବସ୍ତ୍ର ତିଆରି ହେଉଛି ଯୋଉଟା। ତ ଏଇଟା ପ୍ରାଙ୍ଗଣ, ଆଉ ସେପଟେ ତାଙ୍କର ଭୋଜି ଚାଲି ଯାଉଛି। ଆଉ ଏଠି ହନୁମାନଙ୍କ ଯୋଉ ବଜରଙ୍ଗବାଲି। ତ ଗାଇସ୍, ଏଇଟା ଟୋଟାଲି ଗୋଟେ ଗଛ। ଆଉ ଏଇଟା କୋଉ ଗଛ ମୋର ବି ଠିକ୍ ସେ ମନେ। ଆଉ ଦେଖ କେତେ ସଜାସଜି ବଢ଼ିଆ ସେ ହେଇଛି। ମାନେ ସେଠି ଦେଖ, କଲର୍ ଫଲର୍ ହେଇକି ପୁରା ପେଣ୍ଟିଂ ଫେଣ୍ଟିଂ ପୁରା ହେଇଛି, ଚାରିଆଡ଼େ ପେଣ୍ଟିଂ ହେଇଯାଇଛି କହିବାକୁ ଗଲେ। ମାନେ ବଢ଼ିଆ ସୁନ୍ଦର ଭାବେ ସଜେଇଛନ୍ତି, କାହିଁକିନା ମାଆଙ୍କର ଜନ୍ମଦିନ, ତ ସେଥିପାଇଁ। ଆଉ ଦେଖ ଗାଇସ୍, ସେପଟେ ଆମର ମାଆଙ୍କ ପ୍ରସାଦ ଯୋଉ ତିଆରି ହେଉଛି, ଦେଖ ଏଇଠି ତିଆରି ହେଉଛି, ଯୋଉଟାକି ସମସ୍ତେ ଏଇଠି ପାଇବେ। ତ ସବୁ ବସିଲେଣି ଧୀରେ ଧୀରେ। ଗାଇସ୍, ଏ ମାଆଙ୍କ ସଂକୀର୍ତ୍ତନ ଯୋଉଟା ତିଆରି ହେଉଥିଲା, ସେଇଟା ତିଆରି ହେଉଛି, ଯୋଉଟା ସଂକୀର୍ତ୍ତନ ହିସାବରେ। ତ ଦେଖ ଗାଇସ୍, ମାଆଙ୍କ ଲୁଗା। ତ ଦେଖ ଗାଇସ୍, ମାନେ ଲୁଗା ଗୁଡ଼ାକ ବି ତଳେ ନେଉଛନ୍ତି। ତ ଦେଖ କେତେ ବଢ଼ିଆ ସେ ହେଉଛି ଧୁମଧାମରେ ପୁରା। ସଂକ୍ରାନ୍ତି ପାଇଁ ଦେଖ, ସେ ଗଛରେ ଏବେ ଗୋଡ଼ି ଗୋଡ଼ି ଲାଗିଛି, ଯେଉଁଟାକି ମାଆଙ୍କ ପର୍ବ। ଆଉ ଏଠି ପ୍ରସାଦ ଦିଆ ହେବା ପାଇଁ ଦେଖ ଖଲି ଫଲି ସବୁ ଲାଗିଲାଣି। ଆଉ ଏଠି ଆମର ଗୁଲାଇ ବସିକି ଦେଖ ଗେମ୍ ଖେଳିଲାଣି ଏଠି। ଯୋ ତୁ ଗେମ୍ ଖେଳୁନୁ? ନାଇଁ, ଗେମ୍ଟା ସେ ଦେଖୁଛି, ମାନେ କ'ଣ ଗେମ୍ଟା ଟେଷ୍ଟ କରୁଛି। ଆଉ ଯୋଉଠି ପାଇଲା ଏଇଠି ବସି ଗେମ୍ ଖେଳୁଛି ଦେଖ।
ହଁ, ଦେଖୁଥିଲ, ଦେଖୁନାହାନ୍ତି?
ଦେଖାଯାଉନି।
ଦେଖୁଛି।
ଦେଖୁଛୁ। ଆଉ ଦେଖ, ଏବେ ଲୋକ ବସିଲେଣି ଚାରିଆଡ଼େ। ଗାଇସ୍, ଏବେ ରାଇସ୍ ଦିଆହେଉଛି ଗୋଟେ ଅନ୍ନ ପ୍ରସାଦ ଭାବରେ। ଆଉ ସେପଟେ ସବୁ ଡାଲମା ଫାଲମା ସବୁ ଦିଆହେଉଛି। ତୁ ଖାଇଦେବୁନୁ ଟିକେ? ଭାଇ, ସେଠି ଟିକେ ହିଁ ଖାଇବ। ତ ଏଠି ଏବେ ଆମ ଡାଲମା ଦିଆହେଲାଣି। ଫାଇନାଲି ଡାଲମା ବି ଭାତ ଡାଲମା ଆସିଗଲା, କାରଣ ପ୍ରସାଦ ନା। ତ ଦେଖ କେତେ ଲୋକ ବସିଗଲେ ଏଠି, ପ୍ରବଳ ଲୋକ। ମାନେ ଆମ ପରେ ଆହୁରି କେତେ ଲୋକ ବସିବେ ଏଇଠି, କେତେ ଲୋକ ହେଲେ।
ମାନେ ମୋର ଖାଇବା ଏଇଠି ସରିଲାଣି। ଦେଖ, ପ୍ଲେଟ୍ରେ ଦେଖ, ମୋର ସରିଲାଣି। ଆଦର୍ଶ ଭାଇ ଅବିକା ଆରମ୍ଭ କରୁଛନ୍ତି। କ'ଣ କହିବ ୟାଙ୍କୁ କହିଲ ଟିକେ? ପିଲାକୁ କ'ଣ କହିବ? ଘରେ ଟିକେ ଆଣ୍ଟିକୁ କହିବାକୁ ପଡ଼ିବ, ଶିଖେଇବେ ତାକୁ ଖାଇବା। ଖାଇସାରିଲା ପରେ ଆମେ ଦେଖାଉଛୁ।
ଗାଇସ୍, ଏବେ ଖାଇବା ପିଇବା ସରିଲା, ପ୍ରସାଦ ବି ପାଇଗଲୁ। ଆଉ ଦେଖ ମାନେ କେତେ ଧୂଳି ଉଡୁଛି ପଛପଟ ସାଇଡ଼୍, ପ୍ରବଳ ଧୂଳି ଉଡୁଛି। ହେଲେ ଆଉ ଏବେ ଆମେ ଚାଲୁ ଘରକୁ, କାହିଁ କିଛି ଶୁଭିବନି। ଆଉ ଦେଖ କେତେ ଲୋକ ଅଛନ୍ତି ତା ମାନେ ଆହୁରି ଲୋକ ଆଉଛନ୍ତି। ମାନେ ଦିନ ଦ୍ୱିପହର ଟାଇମ୍ କେତେ ଲୋକ ଆଉଛନ୍ତି, ମାନେ ବହୁତ ଲୋକ ଏବେ actually। ମାନେ ଏଇ ବର୍ଷରେ ଗୋଟେ ଦିନ ପ୍ରବଳ ଲୋକ ଏଇଠି ଏବେ। କହିବାକୁ ଗଲେ ଏଇଟା ଗୋଟେ ଯାତ୍ରା ଟାଇପ୍ର। ଆଉ ଏବେ ଆମେ ଆଉ ଏଇଟା ଦେଖ, ମାନେ ପୁରା ପିକନିକ୍ ସ୍ପଟ୍ ଏଇଟା। ଆଉ ଦେଖ କେତେ ଧୂଳି, ପ୍ରବଳ ଧୂଳି। ଭୁଆଶୁଣି ପାସ୍ କରି ପଳେଇ ଆଇଲୁ। ଆଉ ଦେଖ ପଛରେ ବହୁତ ପଛରେ ରହିଲେ ଭୁଆଶୁଣି। ଆଉ ଆମେ ଏପଟେ ଯାଉଛୁ, କାହିଁକିନା ଆମ ଘର ଏପଟେ ହିଁ ପାଖ ହବ, ତ ସେଇଥିପାଇଁ। ତ ଭାଇ, ଧୂଳି ପ୍ରବଳ ଧୂଳି ଉଡ଼ୁଛି, ମାନେ ଟିକେ ଭିଡ଼ିଓ ବି କରିହେଲାନି। ତ ଚାଲ ଏବେ ଘରକୁ ଯିବା। ଫାଇନାଲି ଘରକୁ ଆସିଗଲି। ଲାଇଟ୍ଟା ମାରିଦେବା ଯାଉ। ବାପରେ ଗାଇସ୍, କି ଧୂଳି ସିଆଡ଼େ, ମାନେ କହିଲେ ମୁଣ୍ଡ ଖରାପ ଧୂଳି ପୁରା, ଏତେ ଧୂଳି ଉଡ଼ୁଛି କହିବା କଥା ବି ନୁହେଁ। ତ ଏବେ ଆମେ ଯିବୁ କୁଆଡ଼େ? କୁଆଡ଼େ ନାହିଁ ଗାଇସ୍, ଛାତ ଉପରକୁ ଯିବୁ, କାହିଁକିନା ମକର ନା, ଗୁଡ଼ି ପୁଣି ଟିକେ ଉଡ଼ା ହେବ, ନହେଲେ ମକର ହେଇକି ଲାଭ କ'ଣ? ତ ଏବେ ଖାଇକି ଆସିନା, ଜଷ୍ଟ ଟିକେ ରେଷ୍ଟ ନେଇଯିବା, ତାପରେ ଯିବା। ତ ଗାଇସ୍, ଏବେ ଛାତ ଉପରେ ଅଛି। ଆଉ ଦେଖ ଆମ ମଣ୍ଡଳୀ ସବୁ କେମିତି ବୁଲୁଛନ୍ତି। ତୁ ଉଡ଼େଇବୁ, ଗଳି ଯିବେ ଛାତ ଉପରୁ। ଦେଖ ଗାଇସ୍, ଗୁଲ ହଁ କ'ଣ
ଦେଖନ୍ତୁ ଗୁଡ଼ି।
ତ ଦେଖ ଗାଇସ୍, ଗୁଲୁର ରାସ୍ତାରେ କଣ୍ଟା ହେଇଯାଇଛି ଲୁଗାପଟା। ଆଉ ଦେଖ, ଆଜି ମକର ହେଲେ ଟୋଟାଲି କିଛି ବି ଗୁଡ଼ି ଉଡ଼ୁନି କହିବାକୁ ଗଲେ, ମାନେ ମକର ଟୋଟାଲି ମକର ଭଳିଆ ହିଁ ଲାଗୁନି। ସତ ନା କିଛି ନା? ଆଗରୁ କେତେ ଗୁଡ଼ି ଉଡ଼ୁଥିଲା? ଇଏ ବି ଦୌଡ଼େ ପ୍ରବଳ ନା? ଇଏ ସିଏ ସେ କ'ଣ ତୁ ଛାତ ଉପରେ ଆସି ପଢୁଛୁ? ପଢୁଛୁ ନା ଗୁଡ଼ି କଣ ନେଇଛୁ? ତ ଦେଖ ଏଇ ଛୁଆଟା କେମିତି ବସିକି ଛାତ ଉପରେ ପଢୁଛି, ପଢୁନି ଆକ୍ଚୁଆଲି, ଗୁଡ଼ିକି ଅନେଇବାକୁ ହେଇଛି। ଏଁ କ'ଣ?
ହ୍ୟାଲୋ ଗାଇସ୍, ଗୁଡ଼ି ଗୋଟେ କଟିଗଲା।
ର ଦେଖ ଗାଇସ୍, ଆଉ ଇଏ ତ ଛାଡ଼, ଆପଣମାନେ ଆଉ ଚିହ୍ନିଛନ୍ତି, ଆମର ଦଶମ ପରୀକ୍ଷା ଦେବ। ଦେଖ ସେଠି ପେଚ ହେଉଛି, ହେଲେ ଇଏ କେମିତି ହେଉଛି ଏଠି। ତ ଗାଇସ୍ ଦେଖ, ଛାତ ଉପରେ ଗୁଡ଼ି ଉଡ଼ାଇବା ପାଇଁ ଏଇଟା ଦଶମ ପରୀକ୍ଷା ଦେବା ମାସେ ପରେ, ହେଲେ ଆଇଛି ଗୁଡ଼ି ଉଡ଼ିବାକୁ। ଆଣ୍ଟି ତା ମନେ ଅଛି, ନେଲେ ଲୁଚିକି ଆଇଛି। ତ ମୁଁ ବି ଏମିତି ଆସୁଥିଲି ଦଶମରେ। କ'ଣ ତ ଭାଇ, ତ ସାନ ଭାଇ କି ବଡ଼ ଭାଇ ସପୋର୍ଟ ଦେଉଛୁ ତାର ଦଶମ ପରୀକ୍ଷାରେ?
ଦଶମ ପରୀକ୍ଷା ଛାଡ଼ିଆ।
ଦଶମ ପରୀକ୍ଷା।
କୋଉ ଛାଡ଼ିଆ?
ଏବେ ଆମର ସେ ଗୁଡ଼ି ତ ଫାଷ୍ଟ ପେଚ ଦେଉଛନ୍ତି ଦେଖ। ଏ ଗୁଲେଇ ଆମର କାଟିଦେଲେ ପ୍ରଥମ ଗୁଡ଼ି ଅନୁକୂଳ ଯୋଉଟା ବୟନ କଲେ। ଆଉ ଦେଖ ଛୁଆରା କେ ନେଉଛନ୍ତି। ଦେଖ ଗାଇସ୍, ଇଏ କେମିତି ହଉଛି ଦେଖ। ଟିଟୁ ଆମର ଉଡ଼ଉଛି। ଆଉ ଆଜି ଅଙ୍କଲକୁ ଭିଡ଼ିଓଟା କରାଇକି ଦେଖାହବ କି ଅଙ୍କଲ ଦେଖ ଆଜି ଟିଟୁ କେମିତି ଗୁଡ଼ି ଉଡ଼ଉଛି, କାହିଁକିନା ମେଟ୍ରିକ ପରୀକ୍ଷାରେ ସେ କିଛି ପଢ଼ୁନାହିଁ, ହେଲେ ଆଜି ଗୁଡ଼ି ଉଡ଼େଇ ଯାଉଛି। ହେଁ କ'ଣ ଏବେ ଆଣ୍ଟି ଆସିଥିଲେ କହିଲି ବୋଲି ମାନିଲାନି, ଆଉ ଏବେ ପ୍ରମାଣ ସହ ଦେଖିଲି ଏଇଟା ଏଠି। ଗାଇସ୍, ଏପର୍ଯ୍ୟନ୍ତ ଆମର ଟୋଟାଲି ଗୁଡ଼ି ଉଡ଼ା ଚାଲିଛି ଏକ, ଆଉ ଏପର୍ଯ୍ୟନ୍ତ ସେ ଉଡ଼ୁଛନ୍ତି। ଆଉ ଦେଖ ଗାଇସ୍, ସେପଟେ ଗୋଟେ ବେଲୁନ ବି ଉଡ଼ିଗଲାଣି କେମିତି ଦେଖୁଛି, ବେଲୁନ ଉଡ଼ିଗଲାଣି, ଯା ନେଇକି ଆସିବୁ।
ଯେ ପବନ ଦେଖ, ମାନେ ଏପଟ ପବନ ଅଛି ଯେ ମାନେ ଏଇ ଟାୱାର ଖୁଣ୍ଟି ସବୁ ତା ଯେମିତି ଲାଗିବ, ମାନେ ପବନ ଏମିତି ଅଛି। ମାନେ କହେ ସିଧା ପବନ, ମାନେ ସେ ସାଇଡ଼୍ ପବନ ଦଉନି କି ଏପଟ ସାଇଡ଼୍ ପବନ ଦଉନି, ଯେତିକି ଦଉଛି ଏ ଏକର ଦଉଛି, ନହେଲେ ଏପଟ ଦଉଛି। ମାନେ କୁଆଡ଼େ ମାନେ ଓଲଟା ପବନ ଦଉଛି, ମାନେ ଆମକୁ ଯେମିତି ଅସୁବିଧା ହବ ଏମିତି ଉଡ଼ିବାକୁ, ସେମିତି ହିଁ ପବନ ଦଉଛି। ବୁଲା ଭାଇ ଆମର କୋଉଠି ଚଢ଼ିକି ଏବେ ଉଡ଼େଇବ। ଯାହା ହଉ, କାନରେ ଦୁଇଟା ବ୍ଲୁଟୁଥ୍ ଦେଇ ସେ ପୁରା ଉଡ଼ଉଛି ପୁରା। ଆଉ ଗୋଡ଼ି ଯାଇକି ସେ ନଡ଼ିଆ ଗଛ ପାଖରେ।
ଜଟିଆରୁ ସୁତା ଉପରେ ହେଇ ତଳକୁ ଦବେଇନା ଟେକିଲେ ନା ଟେକେନ।
ଏବେ ଗୁଡ଼ି ଚଲା ଚାଲିଛି। ଆଉ ଦେଖ, ସନ୍ଧ୍ୟା ଫନ୍ଧ୍ୟା ଟୋଟାଲି ହେଇଗଲାଣି। ଆଉ ଦେଖ, ଏଇ ଟାଇମ୍ କି ପବନ ହେଉଛି, ଗୁଡ଼ି ଟୋଟାଲି ଉଡ଼ୁଛି। ଆଉ ଏମାନଙ୍କର ଗୁଡ଼ି ଚାଲିଛି। ଆରେ, ପେଚ ଦେଇଥିଲ? ଏଇ ଦେଖ ଗାଇସ୍, ମୁଁ ଯୋଉ ଗୋଟା ଉଠେଇଲି, ସେ ସେଇ ଗୋଟା ନେଇ ପେଚ ଦଉଛନ୍ତି। ଦେଖ, ଗ୍ରୀନ୍ କଲର୍ଟା ଏଇଟା। ତ ଦେଖ, ସେତେବେଳେ ଗୋଟେ ଗୁଡ଼ିଲେ କାଟି ପାରିଥିଲେ, ମୁଁ ଗୋଟେ ଗୁଡ଼ି ଫାଷ୍ଟ ଟାଇମ୍ କାଟିଲି ହେଲା।
ନା, ଆମେ କାଟିଛୁ।
କ'ଣ?
ଆମେ କାଇଁ କାଟିଛୁ କି?
କୋଉ କାଟିଛ ଜଣା ପଡୁଛି ବା।
7ଟା, 7ଟା।
ତ ଦଶମ ପଡ଼ିଆ ତ ଗୁଡ଼ିକ ଉଡ଼ଉଛୁ।
ଆରେ, 7ଟା ଠିକ, 7ଟା ବାଜେ।
ଆଜି ଦିନଟା ତ ଗାଇସ୍, ଆ ଟାଇମ୍ରେ ମୁଁ ତ ଗୋଟେ ଗୋଟେ ଗୁଡ଼ି ବି ଛୁଇଁ ନଥିଲି।
ହଁ, ନାଇଁ।
ଆଜି ଆସିକି ନଟେଇ ଉଠ ଧଇଲାଣି।
ଆବେ, ସିଓର ସିଓର।
ଆଉ ଗୋଟେ ଗୁଡ଼ି ଛଡ଼ା ହେଲା। ଆଉ ଦେଖ, ଏଇ ଛୁଆଟା ଆଜି ଟ୍ୟୁସନ୍ ଯାଇନି, ମକର ପାଇଁ ଟ୍ୟୁସନ୍ ଯାଇନି। କାହିଁ ଟ୍ୟୁସନ୍ ଯାଇନୁ? ମକରଟା ଇଚ୍ଛା ଲାଗେନି। ଆଉ ଦେଖ, ଆମ ଦିଟା ଭୁଷ ପଣ୍ଡିତ ଏବେ ଗୁଛାଉଛନ୍ତି। ଏ ର, ବେକ କାଟିଦବ ନହେଲେ। ହେଁ, ତ ଗାଇସ୍, ଏବେ ସେ ଗ୍ରୀନ୍ କଲର୍ଟା ମୁଁ କଟିଗଲି ବୋଲି ଦେଖ, ମୋତେ ଡୋଜ୍ ମାରୁଛନ୍ତି। ତା ଆଗରୁ ବି ମୁଁ କାଟିଛି, କାହିଁକି 3 ବର୍ଷ ହେଲା ଉଡ଼େଇ ନା, ସେଥିପାଇଁ ଟିକେ ଟ୍ରିକ୍ ଫ୍ରିକ୍ ମନେ ପଡ଼ୁନାହିଁ। ହବ କ'ଣ ହବ କିରେ?
ଲାଇଟ୍ ମାରିଦବ ଗୁଡ଼ିରେ, ହେଇଯିବ ଉଡ଼ା।
ତାପରେ କଟିଯିବ, ଆଉ ହବ ନାହିଁ।
ଯଦି ହବ, ସବୁ ହବ।
ସବୁ ହବ କେମିତି? ତ ଗାଇସ୍, ଏବେ ଆଉ ଗୋଟେ ଗୁଡ଼ି ଆମର ଛଡ଼ା ହଉଛି। ଦେଖ, ଅନ୍ଧାର ହେଲାଣି, ତଥାପି ଛଡ଼ା ହଉଛି ଆମର।
ଅନ୍ଧାର କଣ, ଦିନ ଆସୁଛି।
ଦିନ ହଉଛି। ତୁ ଆଇଛୁ? ହୁଁ, ରାତି ଲାଇନ୍ ଗୁଡ଼ି ଉଡ଼ଉଛୁ କଣ? ଯା ପାଠ ପଢ଼ିବୁ, ଯା ଯା ପାଠ ପଢ଼ିବୁ। ଦେଖ, ଗୁଡ଼ି ଉଡ଼ିଆ ନାହିଁ ହେଲେ ଇଏ କରୁଛି।
ଆରେ, ପବନ ନାହିଁ, ଗୁଡ଼ି କେମିତି ହବ?
ପବନ ନାହିଁ, ପବନ କିଛି ନାହିଁ ହେଲେ ଗୁଟା ଉଡ଼ଉଛି। ପାଠ ପଢ଼ା ନା ଗନ୍ଧ ନାହିଁ, ଦଶମ ହେଲେ ତାର।
ଏଇଟା କଣ?
ତ ଗାଇସ୍, ବ୍ଲଗ୍ ଏଇଠି ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଆଉ ନେକ୍ସଟ ବ୍ଲଗ୍। ରହିଲି, ବାଏ।